ଷ୍ଟାର ବଏଜ, ଗାଡ଼ି ଉପରେ ଚଲନି। ଠିକ ଆରମ୍ଭରୁ କହିଛି, ଏବେ ବି କହୁଛି, ଗାଡ଼ି ଉପରେ ଓହ୍ଲେଇ ଯାଅ ବଏଜ। ଗାଡ଼ି ଉପରେ ଓହ୍ଲେଇ ଯାଅ ବଏଜ।
ଆଉ ନାହିଁ।
ରେଡି ବଏଜ।
ଘାସ ଖାଇବ।
ବଏଜ, ଏ ଯାତ୍ରା ପାର୍ଟି ଡାଇଲଗ ମୋ ଆଗରେ ଚଳିବନି।
ପିପିଲି ବାଘକୁ ଏତେ ଭୟ? ପିପିଲି ବାଘକୁ ଏତେ ଭୟ?
ଘରେ ଯାଇକି ଚୁଡ଼ି ପିନ୍ଧିକି ବସି ପଡ। ଭାଇ, ବାଘ ସବୁବେଳେ ବାଘ। ଏ ନୂଆ ନୂଆ ଆସିକି ଆମେ କହିବା ଆମେ ବାଘ। ବଏଜ, ଏମାନେ ସବୁ ସର୍କସର ବାଘ, ଅରିଜିନାଲ ବାଘ, SM audio. Boys, ଗାଡି ପଛକୁ ଯାଅ, ତା ପଛରେ ପଛରେ ଯାଅ। ଆଜି ଯିବୁନି? ସେଦିନ ସିନା ଯାଇନଥିଲି, ଆଜି ଖାଇ ପିଇକି ପୁରା ହୋଟେଲ ସୋନାଲି ବୁକ୍ କରିଛି ତୋ ପାଇଁ, ଖାଇ ପିଇକି ଯିବା। ସେଦିନ ମତେ କହୁଥିଲୁ କାହାଠୁ ମାଗିକି ଆଣିଛି, ତୁ କାହାଠୁ ମାଗିକି ଆଣିଛୁ? ସକାଳେ କାହାଠୁ ଫୋନ କରିକି ମତେ ଜଣା ଅନୁଗୁଳ ଆସିକି ତୁ କହୁଛୁ କାହାଠୁ ନେଇଛୁ। ତୁ ଖାଲି ପିପିଲିରେ ପବନ ଉଡେଇବୁ, ଅନୁଗୁଳରେ ନୁହେଁ। ଆଜି ବାପା ଡାକିଲା ଦେଖ, ରହିବୁନି, ଯିବୁନୁ। କିନ୍ତୁ ଇଣ୍ଟରନ୍ୟାସନାଲ ବାଘ ଛାଡ଼ିବନି ତତେ।
ପିପିଲି ଘୋଡ଼ା ଦେଖିକି
ବଏଜ, ଗାଡି ପଛକୁ ଯିବ, ଇଆଡୁ ଯାଇପାରିବନି। ସତ କହିବୁ, ଆଜି
ପୁରା ବାଘ ପୁରା ଘାଇଲା, ଆଉ ନାହିଁ।
ପଛକୁ ଡାକିଛି ମାନେ ତା ଘର ଯାକ ପୁରା ପଛକୁ ଯିବା।
ପୁରା
ରେଡି ଘାଣ୍ଟି ଦେବା ପୁରା।
ଅଛି। ପୁରା ବାଘ ପୁରା ଘାଇଲା।
ପଛକୁ ଡାକିକି ପୁଅ ଭୁଲ କରନି।
ତେଲ ସରିଲା ଯାଏଁ ଲଢେଇ ହବ। ଆଉ ଭଲ୍ୟୁମ ଅଛି ନା ନାହିଁ?
ଏତେ ବଢିଆ ଲଭର କେମିତି ଲାଗୁଛି?
ଭାଇ ଆମର ନୂଆ ନୂଆ କମ୍ପିଟିସନ କରୁଛନ୍ତି। କୁଟିଙ୍ଗ ବାଘ 20 ବର୍ଷ ହେଲା କମ୍ପିଟିସନ କରୁଛି। 35 ବର୍ଷ ବାଘ ପୁରା ବୁଢା ହେଇଗଲା। ଭଲ୍ୟୁମ ଅଛି ନା ଆଉ ନାହିଁ?
ବାଘ ଡାକିଲା ତ।
ଆରେ 35 ବର୍ଷର ବାଘ କୁଆଡେ ଗଲା? ବାଘ କଣ ଜଙ୍ଗଲକୁ ପଳେଇଲା? ପୁରା ବାଘ ଜଙ୍ଗଲକୁ ପଳେଇଲା।
ସେଭେନ ଷ୍ଟାର ବଏଜ ଗାଡି ଉପରେ ଚଲାନି। ଠିକ ଆରମ୍ଭରୁ କହିଛି, ଏବେ ବି କହୁଛି।
ବାଘ ଜଙ୍ଗଲକୁ ପଳେଇଲା, ଆଉ ନାହିଁ, ଘାସ ଖାଇବ।
ଗାଡି ଉପରୁ ଓହ୍ଲେଇ ଯାଅ ବଏଜ, ରେଡି ବଏଜ।
35 ବର୍ଷର ବାଘ କୁଆଡେ ଗଲା?
ଆରେ ଭାଇ, ଓହ୍ଲେଇ ଯାଅ ଗାଡିରୁ।
ଆରେ ଏତେ 10 ବର୍ଷ ହେଲା କମ୍ପିଟିସନ କରିକି ଆଉ ତମେ ନୂଆ ନୂଆ କମ୍ପିଟିସନ କରୁଛ। ଏମକେପିରେ ସେତିକି ଦମ ଅଛି, ଗାଡିରେ ଲାଗି ଲାଗି ହେଲେ ଏମକେପିରେ ସେତିକି ଦମ ଅଛି।
ଅନୁଗୁଳ ଆସିବା ପୂର୍ବରୁ ଥରେ ଭାବିବୁ, ଅନୁଗୁଳରେ ଏସପି ମୋଡରେ ଗୋଟେ ଡିଜେ ଅଛି। ଓକେ, ରେଡି। ବାଘ ଲୋକ ଦେଇଛନ୍ତି ତା ନାଁ ବାଘ।
ଭାଇ କହିଥିଲେ ତେଲ ସରିଲା ଯାଏ ଛିଡା ହେବି। ଏବେ କଣ ଭାଇଙ୍କର ତେଲ ସରିଗଲା ନା ବାଘ ବୁଢା ହେଇଗଲା, ଘାସ ଖାଇବାକୁ ପଳେଇଲା? ଭାଇ କୁଆଡେ ଗଲା? ଭାଇ କହିଥିଲେ ତେଲ ସରିଲା ଯାଏ ମୁଁ ଛିଡା ହେବି।
ବଏଜ, ଏବେ ଟିକେ ପିକନିକ ଯିବା।
ଏବେ ଭାଇ କୁଆଡେ ଗଲେ? ତେଲ ସରିଗଲା ନା ବାଘ ଜଙ୍ଗଲକୁ ଘାସ ଖାଇବାକୁ ପଳେଇଲା?
ପିକନିକ ଯିବା ତ?
ଇଏ ହଉଛି ଏମକେବି ଡିଜେ। ଇଏ କମ୍ପିଟିସନ ଓଡିଶାର ସବୁ ଜିଲ୍ଲାରେ କରିଛି। ଇଏ ଏବେ ନୂଆ ନୂଆ କମ୍ପିଟିସନ କରିବାକୁ ମାର୍କେଟକୁ ଆସିନି କି କୋଉଠୁ ଭଡାରେ ନେଇକି ଆସୁନି। ଇଏ फिर मिलेंगे अगला दिन। ओपन।